ଚା'କରିବା।
ଆଚ୍ଛା, ଇଏ ପ୍ଲାଷ୍ଟିକ ଗ୍ଲାସ୍ ଚା'କରିବ ନା ରେ?
ନା ଜାଣି ନାହିଁ ସାର୍, ଜାଣି ନାହିଁ।
କି ଜାଣିନାହିଁ? ଆଚ୍ଛା, ତୁ ତ ଚାହା କରୁ କହ ଦେଖା, ପ୍ଲାଷ୍ଟିକ ଗ୍ଲାସ୍ ଚା କରିବ ନା?
ନା ସାର୍, ହବନି।
କ'ଣ କହୁଛ? ଏ ପ୍ଲାଷ୍ଟିକ ଗ୍ଲାସ୍ ଚା କରିହେବ? ଦେଖ, ଇଏ ଗ୍ଲାସ୍କୁ ତ ନିଆଁ ପାଖକୁ ନେଲା ବେଳକୁ କ'ଣ ହେଇଯାଉଛି? ଗ୍ୟାସ୍ ପାଖକୁ ନେଲା ବେଳକୁ ଏ ପୋଡ଼ି ଯାଉଛି। ତାହେଲେ କେମିତି ଚା କରିବା ରେ? କେମିତି କରିବା, କେମିତି କରିବା? ୟେସ୍, ଗୋଟିଏ ଆଇଡ଼ିଆ ଅଛି। ଦେଖ, ଗ୍ୟାସ୍ ଟିକେ କମେଇ ଦେଲେ ହେଲା। ଏବେ ସେ ପ୍ଲାଷ୍ଟିକ ଗ୍ଲାସ୍ରେ କିଛି ପାଣି ଢାଳିବା। ଯେହେତୁ ଆମେ ଶୀତ ଦିନ ନା ବର୍ତ୍ତମାନ ନୁହେଁ, ତେଣୁ ଚାହା ଟିକେ ପିଇଦେଲେ କ'ଣ ଲାଗିବ? ବଡି ଟିକେ ଗରମ ହେଇଯିବ। ଓକେ, ଏବେ ଦେଖ କ'ଣ କରିବି। ସେ ଗ୍ଲାସ୍କୁ ନେଇକି ଗ୍ୟାସ୍ ଉପରେ ରଖିବା। ଓକେ, ଏବେ ଆମେ ଚାହା ତିଆରି କରିବା। ଦେଖ ବର୍ତ୍ତମାନ କ'ଣ ହେଉଛି। ଏ ପ୍ଲାଷ୍ଟିକ ଗ୍ଲାସ୍ ଯେତେ ପର୍ଯ୍ୟନ୍ତ ପାଣି ଅଛି ସେ ପର୍ଯ୍ୟନ୍ତ ଦେଖ ପୋଡ଼ିବ ନାହିଁ ବା ମେଲ୍ଟ ହେବ ନାହିଁ। କାହିଁକିରେ ନା ଯେଉଁ ପ୍ଲାଷ୍ଟିକ ଗ୍ଲାସ୍ ରହିଲା, ଓକେ, ତା'ର ଟେମ୍ପରେଚର୍ ବଢ଼ିଗଲା। କି ଟେମ୍ପରେଚର୍? ମାନେ ପ୍ରଜ୍ୱଳନ ତାପମାତ୍ରାଟା ବଢ଼ିଗଲା। ଯେଉଁ ତାପମାତ୍ରା ସେ ପୋଡ଼ିଯିବା କଥା ତା'ର ତାପମାତ୍ରା ବଢ଼ିଗଲା। କାହିଁକି ବଢ଼ିଗଲା? ନା ଆମେ ଯେଉଁ ପାଣି ଢାଳିଦେଲେ। ଓକେ, ଏବେ ଚାହା ପକାଇବା। ହେଲା, ଚା ପକାଇଲେ ଚା ପିଇବା ଆମେ। ଓକେ, କିଛି ଲୁଣ ପକାଇବା। ହେଲା, ଏବେ କିଛି ଚିନି ପକାଇବା। ଚିନି ପକାଇଲେ ତେଣୁ ଚାହାଟା ଫୁଟିବା ପାଇଁ ସମୟ କିଛି ଲାଗିବ ନା ଲାଗିବନି? ହଁ, ତେଣୁ ଚାହା ଫୁଟିବା ପାଇଁ କିଛି ସମୟ ଲାଗିବ। ଚା ପିଇବ ସମସ୍ତେ? ଓକେ, ତେଣୁ ଚାହା ବର୍ତ୍ତମାନ ଫୁଟୁ, ଏ ବିଷୟରେ ଆମର କିଛି ପ୍ରଶ୍ନ ଆମେ ଡିସ୍କସନ୍ କରିବା। ଜଳ କେତେ ଡିଗ୍ରୀ ସେଲସିୟସରେ ଫୁଟିକି ବାଷ୍ପରେ ପରିଣତ ହେଇଯାଏ? ଆଚ୍ଛା, ଜଳ କେତେ ଡିଗ୍ରୀ ସେଲସିୟସରେ ବରଫରେ ହେଇଯାଏ? ବରଫ ନୁହେଁ? ତେଣୁ ଜଳ 0 ଡିଗ୍ରୀ ସେଲସିୟସରେ ପହଞ୍ଚିଗଲେ ତାହା ବରଫ ହେଇଯାଏ। ଏବେ ତେଣୁ ବର୍ତ୍ତମାନ ଦେଖ, ଚା ଫୁଟିବା ଆରମ୍ଭ ହେଇଗଲା। ଚା ଫୁଟୁଛି କି ନାହିଁ? ହେଲା, ତେଣୁ ଏଇଟା ମଜା କଥା ଗୋଟେ। ତେଣୁ ପ୍ଲାଷ୍ଟିକ୍ ଗ୍ଲାସ୍ରେ ଆମେ ଚାହା ତିଆରି କରିବା। ଏଇ ଦେଖ, ଏଇ ବହୁତ ସୁନ୍ଦର ଭାବରେ ହେଇଗଲା। ଚା ଫୁଟିଲା। ଓକେ, ଏବେ ଦେଖ, ଚାହା ଅଲରେଡ଼ି ଆମର ରେଡ଼ି। ଚା କିଏ ପିଇବ? ଚା ପିଇବ ନା? ତମେ ସବୁ ଛୋଟ ପିଲା, ତମେ ଚାହା ପିଅ ନା, ହେଲା, ଦେହ ପାଇଁ ଖରାପ ହେବ। ଦେଖ, ଚାହା ବର୍ତ୍ତମାନ ଆମେ ପିଇବା। ତେଣୁ ଚାହାଟା ଭଲ ହେଇଛି ନା ରେ? ମସଲା ଚା। ଓକେ, ଦେଖିବା, ଟେଷ୍ଟ କରିବା ଚାଟା। ତମେ ପିଇବ ନା? ନା ନା, ଛୋଟ ପିଲା ପିଇବନି। ଦେଖ, ଟେଷ୍ଟି ଟେଷ୍ଟି ହେଇଛି ଆଉ। ଓକେ, ତାହେଲେ ତମେ ଘରେ ବି ଚାହା ତିଆରି କରିପାରିବ। କେଉଁଥିରେ? ପ୍ଲାଷ୍ଟିକ୍ ଗ୍ଲାସ୍ରେ। ବୁଝିପାରିଲ ନା ବୁଝିପାରିଲନି? ଓକେ।